ଟିକେ ଅନେଇ ଦିଅ ଗୋ।
ଆଜିର ଚଟନି ପୁରା ସ୍ପେଶାଲ ହେଇଛି ଦେଖ, ପୁରା ମୋଟା। ହେଇଗଲା, ହେଇଗଲା। ପୁରା ସ୍ପେଶାଲ ଚଟନି, ପୁରା ମୋଟା ଚଟନି। ଇଡଲି ବସିଛି। ଇଡଲି ବି ପୁରା ମସ୍ତ ହେଇଛି, ସଫ୍ଟ ସଫ୍ଟ।
ତମେ ତେଲ ତୁଲା ଦେଲ?
କାହିଁରେ ଘଷା ହେଇଥିଲା ତେଲ ଟିକେ ଟିକେ। ସେ ଛଣା ତେଲରେ ଘଷା ହେଇଥିଲା କି ଟିକେ ହେଥିଲାଗି ଲାଲ ଲାଲ ଦିଶୁଛି। ଦିନର ବାଜିଛି 10, କେନ୍ତା ବର୍ଷା ଦଉଛି ଦେଖ, ପୁରା ଖରା କାଟୁଛି, ଫେର ଇଆଡ଼େ ଫେର ବର୍ଷା ପଡୁଛି। ହେଲେ କେତେଟା ବର୍ଷା ହେଲେ ଅଚାନକ ଆମର ପୁତଲୁ ଦୁକାନ ଯାଇଛି, ମୁଇଁ ବିସ୍କେଟ ଲାଗି ପଠେଇଛେ, ଆଉ ବର୍ଷା ଆସିଗଲା ସଡନ। ବା ଆମର ପୁତଲୁ କେନ୍ତା ଆଇବା ଯେ କେ ଜାନ ବା। ବର୍ଷା ଆସିଗଲା ସଡନ, ଛୁଆ ଦୁକାନ ଯାଇଛେ। ଅଚାନକ ଆସି ଯାଉଛି ରେ ବୁଆ ବର୍ଷା। ଭିଜି ଗଲୁ କି ଅଟକି ଦେଲୁ? ହେନ ଅଟକିଥିଲୁ ଗାଁରେ ବର୍ଷା ଦେଲା ବେଳେ। ମୁଇଁ ଭାବୁଥିଲି କି ଚଣ୍ଡୀ ପଳେଇ ଆସବା କାଁ, ବର୍ଷା ଦଉଛି ଆଉ।
ହଁ, ଜର ଆନବା 10 ଦିନ ତକ। ସବୁ କାଜି ନେବୁ, ଆରେ।
ତୁଇ କାଣା କରିବୁ, ଗୋଟେ ଚକୋଲେଟ ଆନିଛୁ। ତୁଇ ଇଟା କାଣା କରୁଛୁ ଶୁଭମ? କାଣା କଲୁ ଇଟା? ଇଟା ବୋଇଲେ? ଏ ମା, ପିଲାଟା ଯାଇକିରି ଗାଧି ଦଉଛି। ଏ ଭାତ ଡାଲି କିଛି ନାଇଁ, ତୁଇ ଯାଇକିରି ଏନ ଖେଲୁଥିଲୁ, ତୁଇ ଯାଇକିରି ଗାଧି ଦେଲୁ ନା? ହଁ, ଫେର୍ ଆଇବୁ କି ମାର ଖାଇବୁ? ଦେଖ, ଏନ୍ତା ପିଲାକେ କିଏ ନେଇକିରି ରଖବ ଯେ ଦେଖ। ଶୁଭମ, ତୁ କାଁ ଯେ ଗାଧଲୁ? ଶୁଭମ। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେ ଆଉ ଆମର ଫ୍ୟାମିଲିରେ ସମସ୍ତେ ଏବେ ଭଲ୍ ଅଛନ୍। ତ ଆପଣମାନେ ବି ସମସ୍ତେ ସମସ୍ତଙ୍କର ଫ୍ୟାମିଲିରେ ଭଲ୍ ଥିବେ।
ଆଉ ଏଇଟା ମୁଇଁ ନିକା ସବୁ ରନ୍ଧା ରୁନ୍ଧି ସାରିଲି, ତାରପରେ ଭାବିଲି କି ଟିକେ ଆପଣଙ୍କ ସାଙ୍ଗେ କଥା ହେସି। ତ 2-3 ଦିନ ହେଲାନ ତ ଠିକ୍ ସେ ଟାଇମ୍ ନାଇଁ ପାଇବା ନୂଆଖାଇ ଲାଗି, ନୂଆଖାଇ ବାସି ଲାଗି ବିଲକୁଲ ବି ଆମେ ଆଉ କଥାବାର୍ତ୍ତା ହେଇ ନାଇଁ ପାରବା। ତ ଭାବିଲି ଏବେ କାମ ଦାମ ସାରିଲି ଆଉ ଟାଇମ୍ ବି ହେଇଗଲାନ, 1:30 ହେଇଗଲାନ। ରନ୍ଧା ବଢ଼ା ସରିଲାନ, ବାବୁ ନିକା ଗାଧିକିରି ଆସିଲା ଆଉ ଶୋଇ ପଡ଼ିକି। ଦେଖିଲେ ତ କେନ୍ତା କେନ୍ତା ଗାଧୁଥିଲା ଯେ ସେ ନିଜେ ନିଜେ ବେଲେ ବାରିଆଡ଼େ ଗଲା ଆଉ ସାଙ୍ଗେ ସାଙ୍ଗେ ସେନ୍ତା ସଡ଼ନ୍ ଗାଧି ଦେଲାନ। ପାଣି ଯଦି ବାରିଆଡ଼େ ପୁରେଇକି ରଖିଥିବ ନାଇକା, ସେନ୍ତା ହିଁ କରୁଛେ। ତ ସେନୁ ଆସିଲା ପରେ ନାଇକା ତାପରେ ଶୋଇ ଦେଇଛି। ତାପରେ ଉଠିଲା ପରେ ଖୁଆମି, ମୋର ହଜବେଣ୍ଡ ନାଇଁ ଆସିବାର ତାଲ। ତ ଭାବିଲି କି ମୁଇଁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି। ତ ଆପଣମାନେ ତ ଆମେ ଯେନ୍ ଇନ ନୂଆ ଖାଇଲୁ ସେ ଭିଡ଼ିଓଟା ଦେଖିଲେ, ଆମେ କେନ୍ତା ନୂଆ ଖାଇଲୁ ପାଞ୍ଚ ଜଣ ଆମର ଫ୍ୟାମିଲିରେ। ତ ମୋର ବାପାର ଦେହ ଖରାପ ଜାଣିଛନ୍, ଆଉ ମୋର ବଡ଼ ବାପାର ଆଉ ବାପାର ନିକା ସେମ୍ ପ୍ରୋବ୍ଲେମ୍ ଅଛି ହେଲା। ତ ଲେକିନ୍ ବାପାଟା ଟିକେ ବେଶୀ ଟିକେ ଡେଞ୍ଜର ଅଛି, ଆଉ ମୋର ବଡ଼ ବାପାର ଟିକେ ଠିକ୍ଠାକ୍ ଅଛି। ତ ଦୁଇ ଜଣ ଦୁଇ ବାପା ମେଡ଼ିସିନ ଖାଉଛନ୍। ତ ଆମର କବିତା ଏବେ ନିକା ବିଲକୁଲ ଆଉ ଭିଡ଼ିଓ ବନେଇବାର ନାହିଁ। ତାର ଜାଣିଛନ୍ କି ନେଟୱାର୍କ ପ୍ରୋବ୍ଲେମ୍ ଲାଗି ନିକା ସେ ଆଉ ବିଲକୁଲ ଭିଡ଼ିଓ ବନାବାର ନାହିଁ। ଯଦି ବି ଭିଡ଼ିଓ ବନାବା ବୋଲେ ପୋଷ୍ଟ କରି ବିଲକୁଲ ନାଇଁ ପାରେ। ତ ହେଥିର୍ଲାଗି ବୋଲି ସେ ଭିଡ଼ିଓ ବନାବାର ନାହିଁ, ଲେକିନ୍ ତାର ଭ୍ୟୁ ମସ୍ତ ଯାଉଥିଲା। ସବୁ ୟୁଟ୍ୟୁବର ମାନଙ୍କର ନିକା ତାର ଭ୍ୟୁ ମସ୍ତ ଯାଉଥିଲା। ହେଲେ କାଁ କରବ, ମଜବୁରି ହେଇଗଲା ବିଚାରି, ତ ନାଇଁ ବନାଲା। ତ ମୁଇଁ କହିଥିଲି କି ମୋର୍ ବଡ଼ ବାପା ଘରେ ନୂଆ ଖାଉଛନ୍, ତ ମୁଇଁ କହିଥିଲି କି ବାପାର ଦେହ ଖରାପ ଜାନିଛୁ, ତ ଗୋଟେ କାମ କର, ଭିଡ଼ିଓ ଟିକେ ଟିକେ କ୍ଲିପ୍ ସୁଟ୍ କରବୁ ଆଉ ମୋତେ ପଠେଇବୁ ବୋଲି କହିଥିଲି। ଗୋଟେ ଆମେ ଭିଡ଼ିଓଟେ ରଖି ପକେମା କି ବଡ଼ ଆମର ଦୁଇ ବାପାର କମ୍ ସେ କମ୍ ମୋର୍ ଆଈ ଯେତେବେଳେ ଏବେ ବଞ୍ଚିଥିଲା, ଯେତେବେଳେ ମୁଇଁ ଯାଇଥିଲି, ଦେଖ ଭିଡ଼ିଓ ବନେଇଥିଲି, ଆଜି ତକ ଅଛି। ମୋତେ ଇଚ୍ଛା ଲାଗିଲା ମୁଇଁ ମୋର୍ ଆଈର ଭିଡ଼ିଓ ଟିକେ ଦେଖିଦେସି। ଆଉ ହେନ୍ତା ହେଥିର୍ଲାଗି ବୋଲିକିରି ଦୁନିଆରେ କିଏ ଜାଣିଛି କେତେ ଦିନ ବଞ୍ଚମା, କିଏ ଜାଣିଛି କେତେ ଦିନ ମରମା, ହେ କି ନି? ତ ହେଥିଲାଗି ମୁଇଁ ମେମୋରି ଗୋଟେ ରହେବା ବୋଲିକିରି ନିକା ମୁଇଁ କହିଥିଲି କବିତାକେ, ଆମର୍ ମା'କେ କହିଥିଲି କି ତମେ ଯେ ନୂଆ ଖାଇବ ନିକା ଟିକେ ଟିକେ ଭିଡ଼ିଓ ସୁଟ୍ କରିଥବ, ମୋତେ ଦେବ ବୋଲିଥିଲି। ହେଲେ ଆମର୍ କବିତା ନିକା ରନ୍ଧା ବଢ଼ା କଲାବେଳେ ପୁରା ଭୁଲି ଯାଇଥିଲା ଆଉ ଖାଇଲା ବେଳେ ଟିକେ ବାଗିର ସୁଟ୍ କରିଛେ, ଯେନ୍ଟାକି ମୋର୍ ଦୁଇ ବାପା ଖାଇ ବସିଛନ୍। ଆଉ ସେଟା ବି ମୋର୍ ବଡ଼ ବାପା ଘର ଘରେ, ଆଉ ଲାଇଟ୍ ବି ନାଇଁ ଥିଲା, ଲାଇଟ୍ ଜାଳି ଜୁଳାକିରି ଲାଇଟ୍ ନାଇଁ ଥିଲା, ଅନ୍ଧାର ଥିଲା। ଆଉ ସମସ୍ତଙ୍କ ଘରେ ତ ଇନଭର୍ଟର ନାଇଁ ଥାଏ ଜାନିଛନ୍। ତ ତାଙ୍କ ଘରେ ଯେତେବେଳେ ନୂଆ ଖାଉଛନ୍ ନିକା, ତ ନୂଆ ଖାଇ ସାରିଲା ପରେ ଯେନ୍ଟାକି ଦୁଇ ବାପା ମୋର୍ ବସିକିରି ଖାନା ଖାଉଛନ୍, ଆଉ ମୋର୍ ଦୁଇ ଭାଇ, ଯେନ୍ଟାକି ମୋର୍ ବଡ଼ ବାପାର ପୁଅ ଆଉ ମୋର୍ ଭାଇ, ଆଉ ଯେନ୍ ମଝିରେ ଜଣେ ଯେନ୍ ବସିଛନ୍ ନାଇକା, ସେମାନେ କବିତାର ଭାଇ ହେଲା। ତ ଯେନ୍ଟାକି ଲାଲ ଟି ସାର୍ଟ ଯେନ୍ ସେଟା କବିତାର ଭାଇ। ଆଉ ମୋର୍ ଦୁଇ ବଡ଼ ବାପା, ମୋର୍ ବାପା, ମୋର୍ ବଡ଼ ବାପା ପାଖେ ପାଖେ ବସିଛନ୍, ଦେଖିବେ ଧୋତି ପିନ୍ଧିଛନ୍। ଆଉ ମୋର୍ ଦୁଇ ଭାଇ ଯେନ୍ଟା ନାଇକା, ମୋର୍ ବଡ଼ ବାପାର ପୁଅ ଆଉ ମୋର୍ ଭାଇ, ସେଟା ଦୁଇ ଜଣ ସାଙ୍ଗରେ ବସିଛନ୍। ଆଉ ମଝିରେ ଯିଏ ବସିছে ସେ ରେଡ୍ ସାର୍ଟରେ, ସେଟା କବିତାର ଭାଇ। ତ ଆପଣମାନେ ଭିଡ଼ିଓଟା ପୁରା ଦେଖିବେ। ଲାଇଟ୍ ବି ନାଇଁ ଥିଲା ଘରେ, ତ ଲାଇଟ୍କେ ୱେଟ୍ କଲେ ପୁରା ନାଇଁ ଆସିଲା, ଯେନ୍ତା ନିଜେ ନିଜେ ତାଙ୍କର ଲାଇଟ୍ ଜାଳିକିରି ଭିଡ଼ିଓ ବନେଇଛନ୍। ତ ଅନ୍ଧାରେ ଯେତେ ବି ହେଇଛି ଦେଖିବେ। ଆଉ ମୁଇଁ ମୋର୍ ମେମୋରି ଲାଗି ରଖୁଛେ, ଭ୍ୟୁ ଗଲେ ବି କେତେ ଖୁସି ଆର୍ ନାଇଁ ଗଲେ ବି ଖୁସି, ମୋତେ ମତଲବ ନାଇଁନ ଭ୍ୟୁରେ। ଲେକିନ୍ ମୋର୍ ମେମୋରି ଗୋଟେ ଗୋଟେ ରହିଯିବା। ମୁଇଁ ସବୁ ଜିନିଷ୍କେ ହେନ୍ତା ହିଁ ଭାବସି, ମେମୋରି ଗୋଟେ ଗୋଟେ ରହେବା। କାରଣ ଆମର୍ ଏଇ ଘରେ ମୋର୍ ପ୍ରୋବ୍ଲେମ୍, ମୋର୍ ହଜବେଣ୍ଡର ପ୍ରୋବ୍ଲେମ୍, ତ ଆମର କିଛି ଯେନ୍ କ୍ଲିପ୍ ରହୁଛି ଗୋଟେ ମେମୋରି ରହିଯିବା, ହେଥିର୍ଲାଗି ବୋଲି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଆଗରୁ ବି କହୁଛେ। ତ ଯଦି ସେଥିରେ ଯଦି ଗ୍ରୋ କରୁଛି ବେଲେ ଆଉ ଟିକେ ଖୁସି ଲାଗୁଛି, ହେଟା ନ କଥା, ନହେଲେ କିଛି ମତଲବ ନାଇଁନ ଭ୍ୟୁ ଯାଉ କି ନାଇଁ ଯାଉ। ଆଉ ତ ଫ୍ରେଣ୍ଡ, ଭିଡ଼ିଓଟା ଦେଖିବେ ଲାଷ୍ଟ ତକ୍, ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଏବେ ତକ୍ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଦେଉଛନ୍, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍ କି ମୋର୍ ନୂଆ ନୂଆ ଯେନ୍ ଭିଡ଼ିଓ ଆସ୍ବା ଆମର୍ ଫ୍ୟାମିଲିର, ତ ନୂଆ ନୂଆଟା ଦେଖବା ଲାଗି ବି ପାଇବେ ଫ୍ରେଣ୍ଡ। ଠିକ୍ ଅଛି, ତ ଭିଡ଼ିଓଟା ଏନ୍ଜୟ କରୁନ୍। ଠିକ୍ ଅଛି, ବାଏ।
ଟିକେ ଅନେଇ ଦିଅ ଗୋ। ଏ ମୋ
ମୋବାଇଲକୁ ଅନେଇଲେ ଉଠୁଆ। ମୁଁ ତ ଭାବିଥିବ ଖାଇଲାଟା ଉଠୁଆ।
ଲାଇନଟା ତାହେଲେ।
ଏଇ ଦିଟା।
ଏ ଶୁଖା ଛୁଇଁ ଦେଇଛନ୍, ଶୁଖା ଛୁଇଁ।
ଦେଖାଯାଉଛି।
ସବସ୍କ୍ରାଇବ୍ କରିବାକୁ ପଡ଼ିବ କି ନା? ନା ନା।
ତମର ସାଲାଡ କାହିଁ ଗୋ? ଖୋଲିରେ ଦେଇଦେଲେ କି?
ଖୋଲିରେ ଦେଇଦେଲି ପରା। ସମସ୍ତଙ୍କର ଖୋଲିରେ ଦେଇଦେଇଛି।